ମାତା ଗର୍ଭଧାରୀ ନୀରବେ କାନ୍ଦିବ ମରିବାର ଯୁଗାନ୍ତର। କେ କାନ୍ଦିବ ଦଶରେ ତୁମର, କେ କାନ୍ଦିବ ଦିନ ବାର। ମୁହି ମାତା ତୋର ନୀରବେ କାନ୍ଦିବି ରେ ମରିବାର ଯୁଗାନ୍ତର। ମୁଁ ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘର। ତୁହି ଯୋଗୀ ଘର ଗଲେ ତୁମର ମୋତେ ପରମ ସୁଖ। ଚାରି ଯୁଗେ ହେବୁରେ ଅମର, ଚାହୁଁଥିବି ତୋର ମୁଖ। ଆସିବାର ଏକା।
ସୁକୃତ ହେବ। ଯୋଗୀ କୁଳ ବଡ଼ ଦୁଃଖ ଜନନୀ, ରାଜା କୁଳ ବଡ଼ ସୁଖ। ଏପରି ଯୋଗୀ ହୋଇଅଛି, ମାତା କାନ୍ଦେ ନିରନ୍ତର। ଆମେ ସନ୍ନ୍ୟାସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମେ ସନ୍ନ୍ୟାସ। ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ନାମ ଭଜୁଥାଉ, କୃଷ୍ଣ ନାମ ଭଜୁଥାଉ, ନ ଯାଇଥିବି ମରାଗି। ଆମେ କେଉଁ ଦାତା ଭକତ ଚାନ୍ଦ ପରମ ଚିତ, ଚାନ୍ଦ ପରମ ଚିତ। କରିବ ଧର୍ମ ସୁକୃତ, କରିବ ଧର୍ମ ସୁକୃତ, ଲଭିବଟି ସାଧୁ ସଙ୍ଗୀ। ସାଧୁ ସଙ୍ଗ ଚିତ ପ୍ରିୟ ହେ ସୁପଣ୍ଡିତ, ପ୍ରିୟ ହେ ସୁପଣ୍ଡିତ। ସାଧୁ ସୁପଣ୍ଡିତ ଜାଣୁ ତାର ଦମ ଅଛି ଯଦି। ଆମେ ସନ୍ନ୍ୟାସ। ଭଣିଲେ ପ୍ରଭାକର ଲୋକେ ବିଦାଟି କର, ଖୁଲିବି ପଞ୍ଚ ଦୁଆର, ଖୁଲିବି ପଞ୍ଚ ଦୁଆର, ଚାହିଁ ଗଲେ ପ୍ରିୟ ସଙ୍ଗୀ। ଆମେ ହେ ମା ମାନେ, ଭିକ୍ଷା କଲେ ଦିଅ।
କିଏ ନାଥେ, କିଏ ତୁମେ ଏକୁଟିଆ କି ତମର ଆଉ କିଏ ଅଛନ୍ତି କି ଆଉ?
ଆମେ ସନ୍ନ୍ୟାସୀ ଯୋଗୀ, ଆମେ ଏକା।
ଆଉ ସନ୍ନ୍ୟାସୀ ଲୋକ ତ ତମ ପ୍ରିୟ ସଙ୍ଗୀ ଖୋଜିଲ।
ପ୍ରିୟ ସଙ୍ଗୀ ବୁଝିପାରିଲେନି ବାବା? ସେଇଟା ପୁରା ଆମର ଉତ୍ତମ ଜନମାନଙ୍କର ସଙ୍ଗୀ।
ଓହୋ, ତମ ଉତ୍ତମ ଜନମାନଙ୍କର ସଙ୍ଗୀଟା ଗୋଟେ ପ୍ରିୟ ସଙ୍ଗୀ କରୁଛ।
ହଁ ବାବା।
ଆଚ୍ଛା, ତାହେଲେ ତୁମେ ବିବାହ ହେଇନ?
ନାଇଁ, ହବୁ ଆଜ୍ଞା।
ହଁ, ଆଉ ତାହେଲେ ଯା ଭିକ୍ଷା ପତ୍ର କର।
ହେ ମା ମାନେ, ଭିକ୍ଷା କଲେ ଦିଅ।
ଯୋଗୀ ଅଛନ୍ତି ଯେ, ତୁ କି ଘରର ଝିଅ କି?
ମୁଁ ଗଉଡ଼ ଘରର ଝିଅ ଲୋ ମଉସା।
ଆଉ ଗଉଡ଼ ଘରର ଝିଅ ତ ଯୋଗୀ ପୁଅକୁ କଣ ଖୋଜୁଛୁ?
ମୁଁ ତାକୁ ଭଲ ପାଉଛି ଲୋ ମଉସା।
କଣ ହେଲା, କଣ ହେଲା?
ମୁଁ ଲଭ କରୁଛି।
ଲଭ
ହଁ ଲୋ ମଉସା।
ଲଭ କରିଛି ଆଉ। ତୁ ଏ ଲଭ କରିଛୁ କୋଉଠୁ ଶିଖିଲୁ? ତୋ ଆଈ ଘରଠୁ କି?
ହଁ ଲୋ ମଉସା, ମୋ ଆଈ ବିଧବାକୁ ମତେ ଲଭ ଶିଖେଇଛି।
ଭଲ ଲଭ ଶିଖେଇଛି ତୋ ଆଈ। ଆଉ ତୋ ଆଈ
ମଉସା, ତମେ ସଧବା ନା ବିଧବା କହୁନ?
ହଉ ହେଲା, ଯଦିଓ ତୁ ଯୋଗୀ ପୁଅଟାକୁ ଭଲ ପାଇଛୁ, ତାହେଲେ ସେ ଯୋଗୀ ପୁଅର ରୂପ ଲକ୍ଷଣଟା କଣ?
ହଁ ଲୋ ମଉସା। ଜାତିରେ ଯୋଗୀ ଅଟନ୍ତି ଭିକ୍ଷା ମାଗନ୍ତି। ତାଙ୍କ କୋଠାରୁ ଶୁଣିଲି ଏଇ ବାଟେ ଗଲେ ବୋଲି। ଗୋଡ଼ାଉଛି ପାଇବାକୁ ମୁଁ ନ ଦେଖେ ତାଙ୍କୁ।
ହଁ।
ଏହିପରି ତାର ରୂପ ଲକ୍ଷଣ ଲୋ ମଉସା।
ହଁ ଲୋ ଝିଅ, ହେଇ ରୂପ ଲକ୍ଷଣ ଯୋଗୀଟା ଏଇ ଜପା ମାଳା ଯୋଉଟା ଧରିକି ଆସିଲା ତ ଆଉ। ସେ ବର୍ତ୍ତମାନ ମୁଁ ଆସିଲା, ଏଇ ସାଇଡରେ ବୁଲୁଥିଲା। ତୁ ଗୋଟେ କାମ କରିବୁ।
ହଁ ଲୋ ମଉସା।
ସେ ନାଇଁ, ନୂଆ ସାଇକି ଯାଇଛି ଏଇଟା, ସେ ନୂଆ ସାଇଡ ଟିକେ ଯିବୁ।
ହଁ ଲୋ ମଉସା।
ଗଲୁ ଗଲୁ, ଟିକେ ଯିବୁ।
ଶୁଣିଆ ଯୁବତୀ ଗଲା ଗ୍ରାମ ଭିତରେ ପଶିଲା। ଶୁଣୁ ଦେଖିଲା ଯୋଗୀ ଦେଖିଲା କନକ।
ଗାଡି ଧକ୍କା। ବାପା, ଗୋଟେ ଦକ୍ଷିଣା ତାଳ ପକେଇକି କୁଆଡେ ଗଲା?
ଏ ନାଥି, କିଏ ଆସିଲ? ଆସିଲ କୋଉ ତାଳ କଲେ? ଦକ୍ଷିଣିଆ ତାଳ।
ଦକ୍ଷିଣା ତାଳ ବାବା।
ଦକ୍ଷିଣିଆ ତାଳ କାହିଁ ଆଉ କାହାକୁ ପକେଇଲାନି, ତମକୁ କେମିତି ପକେଇଲା? ତେବେ ଜଣେ ସନ୍ନ୍ୟାସୀ କହୁଥିଲା ଆମକୁ।
ବାବା, ମୁଁ କଣ ଦୋଷ କରିଥିଲି କି?
ହେଁ?
ବାବା।
ହଁ।
କେତେ ମିନିଟ୍ ହେଲାଣି?